ଅଖ ବନ୍ଦ, ଚକ ବନ୍ଦ। ରାଜ୍ୟ ରାଜପଥ ହେଉ କିମ୍ବା ଜାତୀୟ ରାଜପଥ, ଉଭୟ କଡ଼ରେ ଶହ ଶହ ଯାନବାହନ ଅଟକି ରହିଛନ୍ତି, ହଜାର ହଜାର ଗାଡ଼ି ମୋଟର। ଏ ଚିତ୍ର ହେଉଛି ସମ୍ବଲପୁର ଜିଲ୍ଲାର। ବିଜେପିର ଚକାଜାମ ଆନ୍ଦୋଳନରେ ଠପ୍ ଜୀବନଯାତ୍ରା। କେବଳ ସମ୍ବଲପୁର ନୁହେଁ, କଳାହାଣ୍ଡିରୁ କୁଚିଣ୍ଡା, ବରଗଡ଼ରୁ ବଲାଙ୍ଗୀର, ନୂଆପଡ଼ାରୁ ଝାରସୁଗୁଡ଼ା ଯାଏ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ଅଧୀନସ୍ଥ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ବୌଦ୍ଧ ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ରରେ ଆଜି ପୂର୍ବାହ୍ନ 10ରୁ ଅପରାହ୍ନ 1 ଯାଏ ଏଭଳି ଆନ୍ଦୋଳନ କରିଥିଲା ବିଜେପି। ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା ଟୋକନ ଅବଧି ବୃଦ୍ଧି କରାଯାଉ ଏବଂ ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନ ଉଠୁ। ଆଉ ବିଜେପିର ଆହ୍ୱାନରେ ସାମିଲ ହୋଇ ଆନ୍ଦୋଳନ ସ୍ଥଳୀରୁ ହକ୍ ଦାବି କରିଛନ୍ତି ଚାଷୀ।
ମୋଦି ସରକାର ଯେଉଁ କହୁଛନ୍ତି ଯେ ଚାଷୀ ଭାଇମାନଙ୍କର ଯାହା ଉପକୃତ ହଉ, ସମସ୍ତେ ଦୁଇ ପଇସା ପାଆନ୍ତୁ କହିକି ସେ ଲ୍ୟାମ୍ପର ସୁବିଧା କରିଛନ୍ତି, ମଣ୍ଡି ସୁବିଧା କରିଛନ୍ତି। ସେ ସୁବିଧାଟା ସମସ୍ତେ ପାଇପାରିବେ। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ସୁବିଧା କରନ୍ତୁ ଯେ ଯେଉଁ ଅସୁବିଧାରେ ଲୋକମାନେ ପଡ଼ୁଛନ୍ତି ସେଇଟା ନ ହଉ।
ଏ ଚିତ୍ର ବଲାଙ୍ଗୀର ପୁଇଁତଳା ଛତାପିପଲର। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଆସି ହଟହଟା ହେଲେ ସରକାରୀ ଅଧିକାରୀ। ପୁଇଁତଳା ତହସିଲଦାର, ଛତାପିପଲ ପ୍ୟାକ୍ସ ସମ୍ପାଦକ ଏବଂ ବଲାଙ୍ଗୀର ଏଆର୍ସିଏସ୍କୁ ତାଲା ପକାଇ ପ୍ୟାକ୍ସରେ ରଖିଦେଲେ ଆନ୍ଦୋଳନକାରୀ। ମାସ ମାସ ଧରି ହଜାର ହଜାର ଚାଷୀଙ୍କ ଟୋକନ ଅବଧି ସରିଗଲାଣି। ଫଳରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପରିଣାମ ସ୍ୱରୂପ ଅଦିନିଆ ବର୍ଷା ଏବଂ କାକରରେ ଗଜା ବି ହୋଇସାରିଲାଣି। ତେଣୁ କଷ୍ଟ ଉପାର୍ଜିତ ଫସଲକୁ ତୁରନ୍ତ ଉଠାଇବାକୁ ଚାଷୀଙ୍କ ସହ ଦାବି କରିଛି ବିଜେପି।
ଏଇ ସରକାରଙ୍କର ଯେଉଁ ନୀତି ରହୁଛି, ଏଥିରେ ସରକାର ମିଲର୍ସ ମାନଙ୍କୁ ସପୋର୍ଟ କରୁଛନ୍ତି। ମିଲର୍ସ ମାନେ କେମିତି ଶସ୍ତାରେ ଧାନ କିଣିବେ ସେ ଚିନ୍ତାରେ ଅଛନ୍ତି ଏବଂ ସେଥିପାଇଁ ଏଠି ନାନାଦି ପ୍ରକାର ଯେମିତି ଚାଷୀ ବାଧ୍ୟ ହେବ ଅଣ୍ଡର ରେଟ୍ରେ ବିକ୍ରିବା ପାଇଁ, ସେପରି ପରିସ୍ଥିତି ସୃଷ୍ଟି କରାହେଉଛି।
କେବଳ ରାଜପଥ ନୁହେଁ, ସଂସଦରେ ବି ପଶ୍ଚିମ ଓଡ଼ିଶା ଚାଷୀଙ୍କ ଧାନ ବିକ୍ରି ସମସ୍ୟା ଉଠାଇଛି ବିଜେପି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଲୋକସଭାରେ ଓଡ଼ିଆ ଭାଷାରେ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତା ସହ ଧାନ ବିକ୍ରି ପ୍ରକ୍ରିୟାକୁ ବ୍ୟବସ୍ଥିତ କରି ତୁରନ୍ତ ଧାନ କିଣିବାକୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବି କରିଛନ୍ତି। ସେପଟେ ବିଜେପିକୁ ପରାମର୍ଶ ଦେଇ କେନ୍ଦ୍ର ସରକାର ନିଜର କ୍ଷମତା ପ୍ରୟୋଗ କରି ଏଫ୍ସିଆଇ ମାଧ୍ୟମରେ ଧାନ କିଣୁ ବୋଲି କଂଗ୍ରେସ କହିଥିବା ବେଳେ ଟୋକନ ସମ୍ପର୍କରେ ଯାଞ୍ଚ କରି ଧାନ ଉଠାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଯେ ସାରା ଭାରତବର୍ଷରେ ସେମାନେ ଆଉ ବିଶ୍ୱାସ ଭାଜନ।
ଓଡ଼ିଶାରେ ଗୋଟେ ଟୋକନ ସିଷ୍ଟମ କରିଛନ୍ତି, ଯେଉଁଟା ଭାରତବର୍ଷର କୌଣସି ପ୍ରଦେଶରେ ନାହିଁ, ପୃଥିବୀର କୌଣସି ଜାଗାରେ ନାହିଁ। ଯେ ଟୋକନ ଆପଣଙ୍କୁ ଦେବେ, କାର ଧାନ ଆଜ ବାହାରିବ, ବାହାରି ନାହିଁ ତାକୁ ଟୋକନ ମିଳିଲାଣି, ଯାର ଧାନ ବାହାରି ଯିବ ତାକୁ ଟୋକନ ମିଳୁନାହିଁ।
ବିଜେପି ବନ୍ଧୁମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କର କ୍ଷମତା ପ୍ରୟୋଗ କରନ୍ତୁ, ତାଙ୍କର ଯିଏ ଏଜେଣ୍ଟ ଅଛି ତାକୁ କ୍ୟାନସେଲ୍ କରନ୍ତୁ, ନିଜେ ଧାନ କିଣନ୍ତୁ, ଏଫ୍ସିଆଇ ଧାନ କିଣୁ, ଆଉ ଏ ନାଟକବାଜି ବନ୍ଦ ହଉ।
ଯେଉଁମାନେ ଚାଷୀମାନେ ପ୍ରକୃତ ଚାଷୀ, ରେଜିଷ୍ଟର୍ଡ ଚାଷୀ, ଯେଉଁମାନେ not dummy ଚାଷୀ, ସେମାନଙ୍କର ଧାନ ଆମେ ଉଠେଇଛୁ, ଉଠେଇବୁ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଲମୋଷ୍ଟ ମାନେ we have done our job, ଆଉ ଯାହା ଥିବ will take it.
Report, ଓଟିଭି।